କଟକ ଖାନନଗରରେ ପୋଲର ସ୍ଲାବ୍ ଖସି 3 ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ କଲେ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ 2 ଶ୍ରମିକଙ୍କୁ ଭେଟିଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକ ସଦର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି କରିବ ଘଟଣାର ତଦନ୍ତ। 7 ଦିନ ଭିତରେ ଦେବ ରିପୋର୍ଟ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ବିଭିନ୍ନ ସ୍ଥାନରେ ଝଡ଼ବର୍ଷା, ଗଛ ଉପୁଡ଼ି ରାସ୍ତା ଅବରୋଧ। ଅନୁଗୁଳ କଣିହାଁ ଥାନା ଦେଭୁଇଁ ଗ୍ରାମରେ ଅଭାବନୀୟ ଘଟଣା। ଗଛ ପଡ଼ି ମହିଳାଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଲା କୁନି ଛୁଆ। ଦୀଘା ଜଗନ୍ନାଥ ଧାମକୁ ନେଇ ତେଜିଲା ବିବାଦ। ଆଇନ ମନ୍ତ୍ରୀ କହିଲେ ତଦନ୍ତ ହେବ, ଆକ୍ସନ ବି ହେବ। ନବକଳେବରର ବଳକା ଦାରୁ ନେଇ ମୂର୍ତ୍ତି କରିବା ବୟାନକୁ ନେଇ ଅଡୁଆରେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଆଜି ତାଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା। ସେପଟେ ରାମକୃଷ୍ଣଙ୍କ ବିରୁଦ୍ଧରେ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏତଲା। ଆଜି ଖୋଲିଲା ବାବା ବଦ୍ରିନାଥଙ୍କ ଦ୍ବାର। 4 ମାସ ପରେ ଖୋଲିଲା। ବେଶ କିଛି ଦିନ ଆଗରୁ ଦର୍ଶନ ପାଇଁ ପହଞ୍ଚିଛନ୍ତି ଶହ ଶହ ଶ୍ରଦ୍ଧାଳୁ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିର। ଝାରସୁଗୁଡ଼ାରେ ବେଦାନ୍ତର ବେଆଇନ ଫ୍ଲାଇଆସ୍ ଡମ୍ପିଂ ମାମଲା। ପାଉଁଶ ଡମ୍ପିଂ ହୋଇଥିବା ସ୍ଥାନ ସବୁ ସଫା କରିବାକୁ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ କମ୍ପାନୀ ଉପରେ ଫାଇନ୍ ଲଗାଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବେଦାନ୍ତର ବେଆଇନ କାମ ବିରୁଦ୍ଧରେ ଅଭିଯୋଗ କରିଥିଲେ ସାଂସଦ ପ୍ରଦୀପ ପୁରୋହିତ। ତଦନ୍ତ କରି ରିପୋର୍ଟ ଦେଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କମିଟି। ଆଇପିଏଲ୍ରେ କାମ ଦେଲାନି ଜାଡେଜା ଓ ଆୟୁଷଙ୍କ ଧୁଆନ୍ଧାର ବ୍ୟାଟିଂ। ମାତ୍ର 2 ରନ୍ରେ ଆରସିବି ଠାରୁ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। 11ଟି ମ୍ୟାଚ୍ରୁ 8ଟି ବିଜୟ ସହିତ 16 ପଏଣ୍ଟ ପାଇ ଟେବୁଲର ଶୀର୍ଷରେ ପହଞ୍ଚିଲା କୋହଲିଙ୍କ ଦଳ। ଆଜି ପ୍ରଥମ ମୁକାବିଲାରେ କେକେଆର୍କୁ ଭେଟିବ ରାଜସ୍ଥାନ। ଦ୍ୱିତୀୟ ମୁକାବିଲାରେ ପଞ୍ଜାବ ଲକ୍ଷ୍ନୌ ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।